ବଲାଙ୍ଗିରରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ବିଧାୟକ ପ୍ରାର୍ଥୀ Kalikesh Narayan Singhdeo door to door campaign ଚଳାଇଛନ୍ତି। ସନ୍ଧ୍ୟାରେ କଳିକେଶଙ୍କ ପାଇଁ ଭୋଟ ମାଗିଛନ୍ତି ଭାଇ ମନ୍ନତଙ୍କର ପତ୍ନୀ ମେଘନା।
ଯେତିକି ପାଖଉଛି ନେତାଙ୍କ ହାର୍ଟବିଟ୍ ସେତିକି ବଢୁଛି।
ସେନ୍ତା ବିଧାୟକ ମନକୁ ପଳଉଛନ୍ ସାଙ୍ଗେ ସାଙ୍ଗେ।
ଆଉ ଯେହେତୁ ଖରା, ସେଇଥିପାଇଁ ସନ୍ଧ୍ୟାବେଳେ ପ୍ରଚାର ଜମୁଛି।
ତାଙ୍କର ଦକ୍ଷତା ନାଇଁନ, ଇନୁ ଜଣାପଡ଼ିଲା ତାଙ୍କର ଦକ୍ଷତା ବିଲକୁଲ ନାଇଁନ।
ଆମେ ଆସି ଅଛୁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ ଏଠୁ କଳିକେଶ ନାରାୟଣ ସିଂଦେବଙ୍କର ଇଏ ବର୍ତ୍ତମାନ ସଭା ଚାଲିଛି ଏବଂ ଦେଖୁଛନ୍ତି ଯେ କଳିକେଶଙ୍କର ଯେଉଁ ସମର୍ଥକ ଯେଉଁମାନେ ସେମାନେ ଆସିକି ଏଠି ଅଛନ୍ତି ଏବଂ କଳିକେଶଙ୍କ ପାଇଁକି ଏଠି ପ୍ରଚାର ଚାଲିଛି ଏବଂ କଳିକେଶଙ୍କ ପାଇଁକି ପ୍ରଚାର କରୁଛନ୍ତି ତାଙ୍କ ଭାଇ ଏବଂ କଳିକେଶଙ୍କ ଧର୍ମପତ୍ନୀ।
ଯେହେତୁ ସେ ହାତ ଧରିକରି ପଳଉଛନ୍, ପଳାଫଳା ବସ୍ତି ଯଦି ତାଙ୍କର ଦକ୍ଷତା ଥିତା, ସେ ନିଜେ ଯାଏତେ, ନିଜେ ଷ୍ଟେଜରେ ଛାଡ଼େ, ନିଜର ଦକ୍ଷତା ଦେଖାତେ। ସଚିନ ତେନ୍ଦୁଲକର ପୁଅ ସଚିନ ତେନ୍ଦୁଲକର ହେଇପାରିଲା କେଁ? କେବେ ନାଇଁ ହେଇପାରେ, ଯେତେ ଚେଷ୍ଟା କଲେ ବି। ସେ ଭାବୁଛନ୍ ନରସିଂହ ମିଶ୍ର ପୁଅ ନରସିଂହ ମିଶ୍ର ହେଇଯାଉ ବୋଲୁଛନ୍ ବଲାଙ୍ଗୀରବାସୀ, କେବେ ନାଇଁ ହେଇପାରେ।
ଏ ସିଧା ଇଏ ଦେଖୁଛେ ବଲାଙ୍ଗୀରର ଏକ ୱାର୍ଡରୁ ଆମେ ଦେଖୁଛେ, ବିଧାନସଭା ଯେଉଁ ୱାର୍ଡ ରହିଛି ସେ ୱାର୍ଡରେ ଦେଖୁଛେ ଏଠି ବର୍ତ୍ତମାନ ସଭା ଚାଲିଛି ଏବଂ ନବୀନ ସରକାରଙ୍କର, ବିଜେଡି ସରକାର ଯାହା ବିକାଶ କଥା ତାକୁ କୁହାଯାଉଛି ଏବଂ ସେ ନେଇକି କଳିକେଶଙ୍କ ପାଇଁକି ଭୋଟ ଭିକ୍ଷା କରୁଛନ୍ତି।
ତେଣୁକରି ବନ୍ଧୁଗଣ, ସମୟ ଆସିଛେ ଆମେ ବିକାଶର ଧାରାରେ କେନ୍ତା ଆଗକେ ନେମା, କଲିକେଶ ଆଜ୍ଞାଙ୍କର ହାତ ଧରି କେନ୍ତା କାମ କର୍ମା, ଏ ଅଞ୍ଚଳର ବିକାଶ କେନ୍ତା ହେବା, ସେ ଉପରେ ଆପଣଙ୍କର ନିର୍ଣ୍ଣୟ ଅଛେ।
ସିଧାସଳଖ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆପଣ ବିଭିନ୍ନ ଜାଗା ବୁଲୁଛନ୍ତି, କଳିକେଶଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ କ'ଣ ରେସ୍ପନ୍ସ ଲୋକଙ୍କର ଆପଣଙ୍କୁ?
ଆର୍ ମୁଇଁ ଭାବୁଛେ ଆପଣମାନେ ଉପଯୁକ୍ତ ପ୍ରାର୍ଥୀକେ ବାଛିକରି ଏଥର ମତଦାନ କରିବେ ବୋଲି ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଶା ଅଛି।
ଯେମିତିକି ଆପଣ ଦେଖିଛନ୍, ବହୁତ ଭଲ ରେସ୍ପନ୍ସ ଅଛି। ସେ ଏତେ ଲେଟ୍ ଏ टाइम में भी इतने सारे लोग आए हैं हम लोग के सुनने के लिए, तो बहुत पॉजिटिव और बहुत अच्छा रिस्पॉन्स है।
ଧନ୍ୟବାଦ, ନମସ୍କାର।
ଆପଣ 2019ରେ ଯେଉଁ ଫଳାଫଳ ହେଲା, ଏଥର କିଛି ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ ଲାଗୁଛି ଆପଣଙ୍କୁ?
तो हम बस यही बात करते हैं कि ବଲାଙ୍ଗୀର का विकास कलिकेश जी का मेन मुद्दा है, तो उसी में हम सब बात करते हैं कि कैसे उनको एक मौका देने पर, वो एमएलए होने पर वो एजुकेशन में, स्वास्थ्य में, हर जगह में ବଲାଙ୍ଗୀର के विकास के लिए काम करेंगे।
ଆପଣ ଯେତେବେଳେ ଲୋକଙ୍କୁ ଭେଟୁଛନ୍ତି, କ'ଣ କ'ଣ ସବୁ ପ୍ରସଙ୍ଗ ଆପଣ ସାମ୍ନା କରୁଛନ୍ତି?
सो जैसे कि विकास के बारे में है तो वो लोग सब यही हमसे चाहते हैं कि कलिकेश जी आए, सो पॉजिटिव रिस्पॉन्स है।
କଳିକେଶଙ୍କ ଭାଇ ମନ୍ମଥ ଅଛନ୍ତି ଯେ ଆପଣ ଯେତେବେଳେ ଯାଉଛନ୍ତି ଭାଇଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ, ସେତେବେଳେ ସବୁ କ'ଣ ଲୋକଙ୍କର ରେସ୍ପନ୍ସ କେମିତି ଆସୁଛି ଆପଣଙ୍କୁ?
ବଢ଼ିଆ ରେସ୍ପନ୍ସ ହେଉଛି ଆଜ୍ଞା। ଯେନ୍ ଜାଗାରେ ଆମେ ଯାଉଛୁ, ଲୋକମାନେ ବହୁତ ଉତ୍ସାହରେ ବାହାରୁଛନ୍ତି କଥା ହେବାର ପାଇଁ, ଆଉ ତାଙ୍କର ଯାହା ଦୁଃଖ ସୁଖ ସୁବିଧା ଅସୁବିଧା କଥା ତାର ଭିତରେ ଗୋଟେ ଆଲୋଚନା ହେଉଛି।
ଆପଣ ଯଦି ଦେଖିବେ, ଗତ ଥର ଯଦି ଦେଖିବେ ଯେ ଲୋକସଭା ବିଜେପି ହାତକୁ ଯାଇଥିଲା ଏବଂ ବିଧାନସଭା ଯଦି କୁହାଯିବ ଯେ କଂଗ୍ରେସ ନରସିଂହ ମିଶ୍ର ଜିତିଥିଲେ, ଏଥର ମାନେ କେଉଁ ଫ୍ୟାକ୍ଟର କାମ କରିବ ଯେଉଁଥିପାଇଁ କି ଆପଣ ଭାବୁଛନ୍ତି ଯେ ମୋ ଭାଇ ଜିତିବେ ଏବଂ ଉଭୟ ବିଜେଡ଼ିର ଯିଏ ରହିଛନ୍ତି ଲୋକସଭା କ୍ୟାଣ୍ଡିଡେଟ୍ ସେ ବି ଜିତିବେ?
I think ଆଜ୍ଞା, ବିଜେଡ଼ିର ଯାହା ଯେନ୍ ସରକାରର ଯାହା ଯାହା କାମ ହେଇଛି, ତାଙ୍କର ଉପରେ ଲୋକମାନେ ଗୋଟେ ସମୀକ୍ଷା କରିବେ, ଗୋଟେ ଆଲୋଚନା କରିବେ ଆଉ ସୁନିଶ୍ଚିତ ଭାବରେ ଗୋଟେ ଜବାବ ଦେବେ କଂଗ୍ରେସକୁ। ଆଉ ମୋର ପୁରା ଆଶା ରହୁଛି କି ଆମେ ପୁରା ଭୋଟ ପାଇମୁ ବଲାଙ୍ଗୀର ପବ୍ଲିକରୁ।
ବିଧାନସଭା ଆଉ ଲୋକସଭା।
ଆଜ୍ଞା, ଦୁଇଟା।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ କଳିକେଶଙ୍କ ପାଇଁ ପ୍ରଚାର କରୁଛନ୍ତି ଭାଇ ଏବଂ କଳିକେଶଙ୍କର ଧର୍ମପତ୍ନୀ ଏବଂ ସିଧାସଳଖ ଆମେ ଦେଖାଉଛେ ଯେ ବଲାଙ୍ଗୀର ଏକ ୱାର୍ଡର ଦୃଶ୍ୟ ଦେଖାଉଛେ ଏବଂ ନିର୍ବାଚନ ଯେହେତୁ ବଲାଙ୍ଗୀର ସେକେଣ୍ଡ ଫେଜ୍ରେ ରହିଛି, ନିର୍ବାଚନ ରହିଛି ଏବଂ ତା ପାଇଁ ବର୍ତ୍ତମାନ ଯେତିକି ତାରିଖ ପାଖଉଛି ସେତିକି ମଧ୍ୟ ପ୍ରଚାର ଜୋରସୋରରେ ଜମୁଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।